ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓଡ଼ିଶାରେ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ରାଜ୍ୟର ଭତ୍ତା ହିତାଧିକାରୀମାନଙ୍କର 3000 ଟଙ୍କା ବୃଦ୍ଧି। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଆସନ୍ତା 20 ତାରିଖରୁ ଭତ୍ତା ରାଶି 3000 ଟଙ୍କା ବୃଦ୍ଧି କରାଯାଉଛି। ଏହି ଭତ୍ତା ବୃଦ୍ଧି ପରେ ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଏବଂ ଅନ୍ୟାନ୍ୟ ଭତ୍ତା ହିତାଧିକାରୀମାନେ ପୂର୍ବ ଅପେକ୍ଷା ଅଧିକ ସହାୟତା ରାଶି ପାଇବେ। ସରକାର କହିଛନ୍ତି, ଦେଶରେ ବଢୁଥିବା ସମଗ୍ର ସାମଗ୍ରୀର ମହଙ୍ଗାକୁ ଲକ୍ଷ୍ୟ ରଖି ହିତାଧିକାରୀଙ୍କ ଜୀବନଯାପନକୁ ସହଜ ଏବଂ ସରଳ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ବୃଦ୍ଧି ପାଇଥିବା ଟଙ୍କା ଡିବିଟି ମାଧ୍ୟମରେ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ତେବେ ଦେଖନ୍ତୁ, ସରକାର ବୃଦ୍ଧି ଟଙ୍କାକୁ ନେଇ କଣ କହୁଛନ୍ତି।
ସାମାଜିକ ସୁରକ୍ଷା ପେନ୍ସନ ପାଇଁ ମୁଁ ଏହି ବଜେଟରେ 7600 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖୁଛି। ଆମ ପ୍ରତିଶ୍ରୁତି ମୁତାବକ ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଓ 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଲାଗି ଉଭୟ ମଧୁବାବୁ ପେନ୍ସନ ଯୋଜନା MBPY ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ NSAP ଅଧୀନରେ ସାମାଜିକ ସୁରକ୍ଷା ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରାଯିବ।
ପରବର୍ତ୍ତୀ ଖବର।
ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ଗାଡି ଉପରେ ସିଧାସଳଖ 10,000 ଜରିମାନା। ଗୋଟେ ଟୋଲ ଗେଟ୍ ଦେଇ ଜଣେ ବ୍ୟକ୍ତି ଯେତେ ଥର ଗାଡି ନେଇଯିବେ, ସେତେ ଥର ଗାଡି ଉପରେ 10,000 ଲେଖାଏଁ ଜରିମାନା କରାଯାଉଥିବ। ପରିବହନ ବିଭାଗର ଏଭଳି ତୋଗଲକି ନିଷ୍ପତ୍ତିରେ ରୁଦ୍ଧି ହୋଇ ଯାଇଛନ୍ତି ସାଧାରଣ ଲୋକେ। ଚାରିଆଡୁ ପ୍ରତିବାଦର ସ୍ୱର ଉଠିବା ପରେ ଏବେ ପରିବହନ ବିଭାଗ ପକାଇଥିବା ଛେପକୁ ପୁଣି ଢୋକିବା ଆରମ୍ଭ କରିଛି। ଯେଉଁ ସବୁ ଗାଡି ଉପରେ ପ୍ରଦୂଷଣ ସାର୍ଟିଫିକେଟ ନଥିବା ଦର୍ଶାଇ 10,000 ଟଙ୍କା ଜରିମାନା କରାଯାଇଥିଲା, ସେସବୁ ଗାଡି ଭିତରୁ ଯେଉଁମାନେ ଚାଲାଣ କଟାଯିବାର 7 ଦିନ ମଧ୍ୟରେ ପ୍ରଦୂଷଣ ସାର୍ଟିଫିକେଟ ବାହାର କରିଛନ୍ତି, ତା ଉପରେ ଜରିମାନା ଚାର୍ଜ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ଏସଟିଏ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରିବହନ ବିଭାଗ ତଥା ଏସଟିଏର ଏଭଳି ନିଷ୍ପତ୍ତି ଫଳରେ ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଗତ କିଛି ମାସ ଧରି ବିଭିନ୍ନ ଟୋଲ ଗେଟ୍ରେ ପ୍ରଦୂଷଣ ସାର୍ଟିଫିକେଟ କରୁନଥିବା ଗାଡ଼ିଗୁଡ଼ିକ ଥିବାବେଳେ ସେମାନଙ୍କ ଗାଡ଼ି ନମ୍ବରରୁ ଫଟୋ ଉଠାଯାଇ ଚାଲାଣ କଟାଯିବାକୁ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ଲୋକଙ୍କ ମୋବାଇଲକୁ ସିଧାସଳଖ 10,000 ଟଙ୍କାର ଚାଲାଣ ଆସିଯାଉଥିଲା। ସମଗ୍ର ରାଜ୍ୟରେ ବହୁ ସଂଖ୍ୟାରେ ଗାଡ଼ି ମାଲିକଙ୍କ ନାଁରେ ଏଭଳି ଚାଲାଣ କଟିଥିଲା। ନିୟମ ଅନୁଯାୟୀ ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ଜଣକ ଗାଡ଼ି ଉପରେ ପ୍ରଥମରୁ ଚାଲାଣ କଟାଯାଇ ପାରିବ ନାହିଁ। ପ୍ରଥମେ 7 ଦିନର ନୋଟିସ ଦିଆଯିବ। ପରେ ଯଦି ଉକ୍ତ ଗାଡ଼ି ପକ୍ଷରୁ ଏହି ସାର୍ଟିଫିକେଟ କରାନଯାଏ, ଏହାପରେ ଯାଇ ଚାଲାଣ କଟାଯାଇ ପାରିବ। ଦ୍ୱିତୀୟରେ, ପ୍ରଦୂଷଣ କରୁଥିବା ଗାଡ଼ି ଉପରେ 10,000 ପର୍ଯ୍ୟନ୍ତ ଚାଲାଣ କଟାଯିବାର ନିୟମ ରହିଛି। ପରବର୍ତ୍ତୀ ଖବର। ସଡ଼କ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ପାଇଁ ସରକାର ଦେବେ 1.5 ଲକ୍ଷ, ଲାଗୁ ହେବ ପିଏମ୍ ରାହତ ଯୋଜନା। ଏଣିକି ସଡ଼କ ଦୁର୍ଘଟଣାରେ କେହି ଆହତ ହେଲେ ତାଙ୍କୁ ଘରୋଇ ଓ ସରକାରୀ ଡାକ୍ତରଖାନାରେ ତୁରନ୍ତ ଚିକିତ୍ସା ଯୋଗାଇ ଦେବେ। ଏଥିପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ କୌଣସି ଅର୍ଥ ଦାବି କରିବେନି। ଆହତ ବ୍ୟକ୍ତିଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ବିହୀନ ଚିକିତ୍ସା ଯୋଗାଇ ଦିଆଯିବ। ପିଏମ୍ ରାହତ ଯୋଜନାରେ ଏହି ସୁବିଧା ମିଳୁଥିବା ବେଳେ ଖୁବ୍ ଶୀଘ୍ର ଓଡ଼ିଶାରେ ଏହା ଲାଗୁ କରିବାକୁ ରାଜ୍ୟ ସରକାର ପୂରା ପ୍ରସ୍ତୁତ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ନୂଆଦିଲ୍ଲୀରେ ଅନୁଷ୍ଠିତ ପରିବହନ ବିକାଶ ପରିଷଦ ବୈଠକରେ ଜଣାଇଛନ୍ତି। ନୂଆଦିଲ୍ଲୀ ସ୍ଥିତ ଭାରତ ମଣ୍ଡପରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀମତୀ ପାଢ଼ୀ ଓଡ଼ିଶାର ସାମଗ୍ରିକ ପରିବହନ ଓ ସଡ଼କ ସୁରକ୍ଷା ସମ୍ପର୍କିତ ଚିତ୍ର ଉପସ୍ଥାପନା କରିଥିଲେ। ସଡ଼କ ସୁରକ୍ଷା, ଡିଜିଟାଲ ପରିବହନ ଶାସନ, ଚାଳକ ପ୍ରଶିକ୍ଷଣ ଓ ପ୍ରଯୁକ୍ତି ଭିତ୍ତିକ ପ୍ରବର୍ତ୍ତନ କ୍ଷେତ୍ରରେ ରାଜ୍ୟର ଅଗ୍ରଣୀ ପଦକ୍ଷେପଗୁଡ଼ିକୁ ଉପରେ ଆଲୋକପାତ କରିଥିଲେ। ପୋଲିସ, ସ୍ୱାସ୍ଥ୍ୟ ଓ ପରିବହନ ବ୍ୟବସ୍ଥା ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଇଡାର ଏବଂ ସିସିଟିଏନ୍ଏସ୍ ର ଦ୍ୱିମୁଖୀ ଏକୀକରଣ ହାସଲ କରିବାରେ ଓଡ଼ିଶା କିପରି ଦେଶର ପ୍ରଥମ ରାଜ୍ୟ ହୋଇଛି, ସେ ନେଇ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର। ଗଞ୍ଜାମରେ ଦଳକୁ ସମୟ ଦେଇପାରୁନାହାନ୍ତି ସୁପ୍ରିମୋ ନବୀନ ବୋଲି କହିଲେ ଲତିକା। ଗଞ୍ଜାମରେ ଆହୁରି ଦୁର୍ବଳ ହେଉଛି ବିଜେଡି, ସମୟ ଦେଉନାହାନ୍ତି ନବୀନ, ପୁରୁଖା ନେତାଙ୍କୁ ଅଣଦେଖା। ସେବେ ଭୂପିନ୍ଦର, ଏବେ ଲତିକା। ବିଜେଡି କନ୍ଦଳରେ ନୂଆ ବୋମା ପକାଇଲେ ଦଳର ନାରୀ ନେତ୍ରୀ। ଭୟ ଭକ୍ତି ଦେଖାଇ ପାଟି ବନ୍ଦ କରିବା ଯୋଗୁଁ ଦଳର ଏହି ଅବସ୍ଥା। ସେପଟେ ବାସୁଦେବପୁରରେ ପୁଣି ଆଣ୍ଟି ପାଣ୍ଡିଆନ ଗ୍ରୁପର ମେଳି। ବିଜେଡି ଗୋଷ୍ଠୀ ବିବାଦ ଭିତରେ ଏବେ ଆଉ ଏକ ବୋମା ପକାଇଛନ୍ତି ବରିଷ୍ଠ ନେତ୍ରୀ ଲଳିତା ପ୍ରଧାନ। ଗଞ୍ଜାମ ରାଜନୀତିରେ ଦଳୀୟ ସଂଗଠନ ଦୁର୍ବଳ ହେଉଥିବା କହି ବରିଷ୍ଠ ନେତାଙ୍କୁ ଅଣଦେଖାର ଆଣିଛନ୍ତି ଆର। ପାଣ୍ଡିଆନ ଏନକୋଙ୍କୁ ଟାର୍ଗେଟ କରି ଲଳିତା କହିଛନ୍ତି, ପୂର୍ବରୁ ଦଳ ଯାହାକୁ ଦାୟିତ୍ୱ ଦେଇଥିଲା ସେମାନେ ପିକନିକ କଲେ, ଦଳକୁ ହରାଇଲେ। ଏବେ ସଭାପତିଙ୍କୁ ଦେଖା କରି ହେଉନାହିଁ, କୋର ଟିମକୁ କହିଲେ ସମାଧାନ ହେଉନାହିଁ। ଲଳିତା ଦାବି କରିଛନ୍ତି, ହାତ ଗଣତି ନେତା।
ରିପିଟ୍ ଟେଲିକାଷ୍ଟ ନ କରି ଦଳ ଚଳାଇବାକୁ ନବୀନ ନୂଆ ଟିମ୍ ଗଢ଼ନ୍ତୁ। ଦଳରେ ସ୍ୱର ଉତ୍ତୋଳନ କରୁଥିବା ନେତାଙ୍କ ସ୍ୱର ନ ଚାପି ଦିଆଯାଉ। 24 ନିର୍ବାଚନରେ ଗଞ୍ଜାମର 13ଟି ବିଧାନସଭା ଆସନରୁ କେବଳ ହିଞ୍ଜିଳି ଆସନ ବିଜେଡି ଖାତାକୁ ଯାଇଥିବା ବେଳେ 11ଟି ବିଜେପି ହାତାଇଛି, ଗୋଟିଏ କଂଗ୍ରେସ ଜିତିଛି। ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଏବଂ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜେଲରେ। ନବୀନ ନିଜେ ଗଞ୍ଜାମ ରାଜନୀତିରେ ସକ୍ରିୟ ନଥିବା ବେଳେ ଆଗକୁ ଜିଲ୍ଲାରେ ଶଙ୍ଖ ଦଳର ଭାଗ୍ୟ କଣ ହେବ, ତାହା ବଡ଼ ପ୍ରଶ୍ନ। କେବଳ ଦକ୍ଷିଣ ଜିଲ୍ଲା ଗଞ୍ଜାମ ନୁହେଁ, ସାରା ରାଜ୍ୟରେ ଦୁର୍ବଳ ହେଉଛି ବିଜେଡି। ସ୍ପଷ୍ଟ ସାମ୍ନାକୁ ଆସୁଛି ଦଳୀୟ କନ୍ଦଳ। ପରବର୍ତ୍ତୀ ଖବର, ଏହି ଚାଷୀଙ୍କୁ ମିଳିବାକୁ ଯାଉଛି ମାସିକ 3000 ଟଙ୍କା। ମାତ୍ର 55 ଟଙ୍କାରେ ମାସକୁ ମିଳିବ 3000 ପେନସନ। ସରକାରଙ୍କ ଏହି ଖାସ୍ ଯୋଜନାର ଲାଭ କେମିତି ପାଇବେ? ଭାରତ ସରକାର ଦେଶର ବିଭିନ୍ନ ବର୍ଗ ପାଇଁ ଅନେକ ଯୋଜନା ଚଲାନ୍ତି, ଯାହାର ଲକ୍ଷ୍ୟ ହେଉଛି ଲୋକଙ୍କ ଆବଶ୍ୟକତା ପୂରଣ କରିବା ଏବଂ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ଏହି ଯୋଜନା ଗୁଡ଼ିକ ମଧ୍ୟରୁ କିଛି ଏପରି ଅଛି, ଯେଉଁଥିରେ ବୃଦ୍ଧାବସ୍ଥାରେ ଯେପରି କାହା ଉପରେ ନିର୍ଭର କରିବାକୁ ନ ପଡ଼େ, ସେଥିପାଇଁ ଡିଜାଇନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଜଣେ ବ୍ୟକ୍ତି ପ୍ରତି ମାସରେ ମାତ୍ର 55 ଟଙ୍କା ଯୋଗଦାନ କରନ୍ତି ଏବଂ 60 ବର୍ଷ ବୟସ ପରେ ପ୍ରତି ମାସରେ 3000ର ନିଶ୍ଚିନ୍ତ ପେନସନ ପାଆନ୍ତି। ଏହି ଯୋଜନା ବିଶେଷ ଭାବରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ। ଦେଶର ଲକ୍ଷ ଲକ୍ଷ ଶ୍ରମିକ ଅଛନ୍ତି, ଯେଉଁମାନେ କୌଣସି ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ନୁହନ୍ତି ଏବଂ ଭବିଷ୍ୟତ ପାଇଁ ସେମାନଙ୍କର କୌଣସି ସଞ୍ଚୟ ନାହିଁ। ଏହି ଯୋଜନା ଏପରି ଲୋକଙ୍କ ପାଇଁ ଏକ ନିରାପଦ ଓ ନିର୍ଭରଯୋଗ୍ୟ ବିକଳ୍ପ ଭାବେ ଉଭା ହୋଇଛି। ବିଶେଷ କଥା ହେଉଛି ଯେ ସରକାର ନିଜେ ଆପଣଙ୍କ ଅବଦାନ ସହିତ ସମାନ ପରିମାଣର ଅର୍ଥ ଯୋଗାଡ଼ କରନ୍ତି। ଆପଣ 60 ବର୍ଷ ବୟସରେ ପହଞ୍ଚିବା ପରେ ଏହି ଯୋଜନାରେ ପଞ୍ଜୀକୃତ ବ୍ୟକ୍ତିଙ୍କୁ ମାସକୁ 3000 ଟଙ୍କା ପେନସନ ମିଳିଥାଏ। ପରବର୍ତ୍ତୀ ଖବର, ସାହାରା ଜମାକାରୀଙ୍କୁ ମିଳିବ ବଢିଆ ରିଫଣ୍ଡ। ସାହାରା ଜମାକାରୀଙ୍କୁ ମିଳିବ 5000 କୋଟି, ସୁପ୍ରିମକୋର୍ଟ ଦେଲେ ଅନୁମତି। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ଟଙ୍କାରୁ 5000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗଚୀଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ ଅଫ କୋଅପରେଟିଭ ସୋସାଇଟିର ଜମାକାରୀମାନଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ, ଯାହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକକୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ର ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟର 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଏହା ସମ୍ପାଦିତ ହେବ। ଏଥିସହିତ 2023 ଡିସେମ୍ବରରେ ଆବଣ୍ଟିତ 5000 କୋଟି ଟଙ୍କାର ବିତରଣ ପାଇଁ ଅନ୍ତିମ ତାରିଖ 2025 ଡିସେମ୍ବର 31ରୁ ବୃଦ୍ଧି କରି 2026 ଡିସେମ୍ବର 31 କରାଯାଇଛି। ପିନାକପାଣି ମହାନ୍ତିଙ୍କ ଜନସ୍ୱାର୍ଥ ମାମଲା ପିଏଲ୍ଆଇରେ କେନ୍ଦ୍ର ସରକାର ଦାଖଲ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବିବାହିତ ପୁରୁଷଙ୍କ ସହ ଲିଭ୍ ଇନ୍ ରିଲେସନ ପରେ ରହୁଥିବା ଝିଅକୁ ସ୍ତ୍ରୀର ଅଧିକାର ମିଳେ, ଆଇନ କଣ କହେ? ସମାଜରେ ପାରମ୍ପରିକ ବିବାହ ଢାଞ୍ଚା ବାହାରେ ଲିଭ୍ ଇନ୍ ରିଲେସନ ଅଧିକ ସାଧାରଣ ହେବାରେ ଲାଗିଛି। କିନ୍ତୁ ଆଇନ ଭାବନା ଏବଂ ଆଇନଗତ ବୈଧତାକୁ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ଦେଖେ। ଲୋକଙ୍କ ମଧ୍ୟରେ ଏକ ସାଧାରଣ ପ୍ରଶ୍ନ ହେଉଛି ଯେ ବିବାହିତ ପୁରୁଷଙ୍କ ସହିତ ସମ୍ପର୍କରେ ଥିବା ମହିଳା କିମ୍ବା ଲିଭ୍ ଇନ୍ ସମ୍ପର୍କରେ ଥିବା ମହିଳା ସେମାନଙ୍କ ପତ୍ନୀଙ୍କ ପରି ସମାନ ଆଇନଗତ ଅଧିକାର ପାଆନ୍ତି କି? ତେବେ ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଜାଣିବା। ଭାରତୀୟ ଆଇନ ଅନୁଯାୟୀ, ବିଶେଷ କରି ହିନ୍ଦୁ ବିବାହ ଆଇନ ଅନୁଯାୟୀ ଦ୍ୱିତୀୟ ବିବାହ ଅବୈଧ ଅଟେ, ଯେତେବେଳେ ପ୍ରଥମ ବିବାହ ବୈଧ। ଏହାର ଅର୍ଥ ହେଉଛି ଜଣେ ବିବାହିତ ପୁରୁଷଙ୍କ ସହିତ ସମ୍ପର୍କରେ ରହୁଥିବା ଜଣେ ମହିଳା ଆଇନଗତ ଭାବରେ ତାଙ୍କ ସ୍ତ୍ରୀ ଭାବରେ ସ୍ୱୀକୃତି ପାଇପାରିବେ ନାହିଁ। ଜାନୁଆରୀ 2026ରେ ବମ୍ବେ ହାଇକୋର୍ଟ ସ୍ପଷ୍ଟ କରିଥିଲା ଯେ ଯଦି ଜଣେ ମହିଳା ଜାଣି ମଧ୍ୟ ସମ୍ପର୍କ ସ୍ଥାପନ କରନ୍ତି ଯେ ପୁରୁଷ ପୂର୍ବରୁ ବିବାହିତ, ତେବେ ସେ ଘରୋଇ ହିଂସା ଆଇନ 2005 ଅନୁଯାୟୀ ଭରଣ ପୋଷଣ କିମ୍ବା ସୁରକ୍ଷା ଦାବି କରିପାରିବେ ନାହିଁ। କୋର୍ଟଗୁଡ଼ିକ ନିରନ୍ତର ବ୍ୟକ୍ତିଗତ ସ୍ୱାଧୀନତାକୁ ସମର୍ଥନ କରିଆସିଛନ୍ତି। ମଧ୍ୟପ୍ରଦେଶ ହାଇକୋର୍ଟ ମଧ୍ୟ ରାୟ ଦେଇଛନ୍ତି ଯେ ଜଣେ ପ୍ରାପ୍ତବୟସ୍କ ମହିଳା ଚାହିଁଲେ ଜଣେ ବିବାହିତ ପୁରୁଷଙ୍କ ସହିତ ରହିବାର ଅଧିକାର ଅଛି। ଏହା ବ୍ୟକ୍ତିଗତ ପସନ୍ଦ ଏବଂ ସ୍ୱାଧୀନତାର ଅଧିକାର ମଧ୍ୟରେ ଆସେ। ଭାରତୀୟ କୋର୍ଟଗୁଡ଼ିକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଇନ ନୈତିକତା ନୁହେଁ। ଯଦିଓ ସମାଜ ଏପରି ସମ୍ପର୍କକୁ ଅନୁମୋଦନ କରିନପାରେ, କିନ୍ତୁ କୋର୍ଟଗୁଡ଼ିକ ସହମତି ଭିତ୍ତିକ ସମ୍ପର୍କକୁ ଅପରାଧୀ କରନ୍ତି ନାହିଁ, ଯଦି ନାହିଁ ଯେ ପର୍ଯ୍ୟନ୍ତ ଏହା ନିର୍ଦ୍ଦିଷ୍ଟ ଆଇନ ଉଲ୍ଲଂଘନ। ପରବର୍ତ୍ତୀ ଖବର, ନୂଆ ରୂପ ପାଇବ ରାଜଧାନୀ। ନୂଆ ଲୋକସେବା ଭବନ ଓ ବିଧାନସଭାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ବିକାଶ କ୍ଷେତ୍ରରେ ଆଜି ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ କେନ୍ଦ୍ର ଏଣିକି ଗୋଟିଏ ସ୍ଥାନରେ ରହିବ। ପ୍ରାୟ 71.13 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ଭବ୍ୟ ପ୍ରକଳ୍ପ ପାଇଁ ସରକାର 3623 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି।
କରିଛନ୍ତି। ଏହା ମାଷ୍ଟର ପ୍ଲାନ ଅନୁମୋଦନ ହୋଇସାରିଛି। ଏହି ନୂଆ ଭବନର ଭୂତଳ ପାର୍କିଂ ଭଳି ଆଧୁନିକ ସୁବିଧା ରହିବ। ସେହିପରି ରାଜଧାନୀର ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ 952 କୋଟି ଟଙ୍କା ବ୍ୟୟବରାଦ। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଏଲିଭେଟେଡ କରିଡରର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯିବ। ଏହି ପ୍ରକଳ୍ପ ଅଧୀନରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଦମଣା ଛକ ଏବଂ କିଟ ଛକରେ ଫ୍ଲାଏଓଭର ନିର୍ମାଣ ହେବ। ବିଶେଷ କରି ଜୟଦେବ ବିହାର ଛକରେ ଏକ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ ନିର୍ମାଣ କରିବାକୁ ଯୋଜନା ରହିଛି। ପରିବେଶକୁ ଗୁରୁତ୍ୱ ଦେଇ ରାସ୍ତାର ଦୁଇ ପାର୍ଶ୍ୱରେ 22,410ଟି ଗଛ ଲଗାଯିବ। ଆଜି ମୁଖ୍ୟମନ୍ତ୍ରୀ ମୋଟ 6701 କୋଟି ଟଙ୍କାର 71ଟି ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରବର୍ତ୍ତୀ ଖବର, ଆପଣଙ୍କ ଘରେ ଯଦି ଝିଅ ଅଛି, ତେବେ ବାପା ମାଙ୍କ ପାଇଁ ବଢିଆ ଯୋଜନା। 14,000 ଜମା କରିବେ, 15 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଦାୟକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ଖାସ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଏହି ଯୋଜନା। ଏଥିରେ ଅତି କମ୍ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମର ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଜମା ରଖନ୍ତି, ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 19,31,309 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧହାର 8.2%। ସବୁଠାରୁ ସୁବିଧା କଥା ହେଉଛି, ଆପଣ 15 ବର୍ଷ ଯାଏଁ ବର୍ଷକୁ 18,000 ଲେଖାଏଁ ଜମା କରିବେ ଏବଂ 21 ବର୍ଷର ସ୍କିମ୍ ମ୍ୟାଚୁର ହେବ। ଏହାର ଅର୍ଥ, ଯଦି ଆପଣ ବର୍ଷକୁ 22,000 ଜମା କରୁଛନ୍ତି, 15 ବର୍ଷରେ ଆପଣଙ୍କୁ ନିଜସ୍ୱ ଜମା ରାଶି 2,70,000 ହେବ। କିନ୍ତୁ 8.2 ସୁଧ ହିସାବରେ 21 ବର୍ଷରେ 20,000 ଆପଣଙ୍କୁ 15 ଲକ୍ଷରୁ ଅଧିକ ଟଙ୍କା ମିଳିବ। ନିବେଶ ସମୟ ସହ ଉଚ୍ଚ ସୁଧହାର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ସରକାର ଦେଲେ ବଡ଼ ଭେଟି। ନୂଆ ବର୍ଷ ଆରମ୍ଭରୁ ସମ୍ବଲପୁରବାସୀଙ୍କୁ ମୋହନଙ୍କ ବଡ଼ ଭେଟି। ମୁଖ୍ୟମନ୍ତ୍ରୀ ସମ୍ବଲପୁରକୁ 2 ଦିନିଆ ଗସ୍ତରେ ଆସି ସମ୍ବଲପୁରକୁ 948 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଗସ୍ତ ଅବସରରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗତକାଲି 25ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିବା ବେଳେ 948 କୋଟି ଟଙ୍କାର ଭେଟି ଦେଇଛନ୍ତି। କାଲି ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁରରେ ଇ ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଆଜି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ବଲପୁରକୁ 948 କୋଟି ଟଙ୍କାର ପ୍ରକଳ୍ପ। କାଲି 25ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ। ସହରରେ ଇ ବସ୍ ଚଳାଚଳର ଶୁଭାରମ୍ଭ। ପ୍ରଥମ ପର୍ଯ୍ୟାୟରେ ଗଡ଼ିଲା 25ଟି ଇ ବସ୍, ପରେ ଆହୁରି 50ଟି ବସ୍ ଯୋଗାଇବେ ସରକାର। ଆଜି ବୃହତ୍ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ବ୍ୟୟ ଅଟକଳ 451 କୋଟି 24 ଲକ୍ଷ ଟଙ୍କା। ସହର ସାରା ବିଛାଯିବ 340 କିଲୋମିଟର ପାଣି ପାଇପଲାଇନ। ଦିନକୁ 100 ମିଲିୟନ ଲିଟର ପାଣି ସହରବାସୀଙ୍କୁ ମିଳିବ। ପାଇପ୍ ଯୋଗେ ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପିଇବା ପାଣି। ଦୀର୍ଘ ଦିନରୁ ଥିବା ସମ୍ବଲପୁରର ପାନୀୟ ସମସ୍ୟା ତୁଟିବ। ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗର କୋଠା ଉଦ୍ଘାଟିତ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର। ଏଥିପାଇଁ ଜାନୁଆରୀ 1ରୁ ବଢିଲାନି ଦରମା। ସରକାର କେତେ ଦେବେ ଏରିୟର? 2024 ଜାନୁଆରୀ 1ରୁ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ନେଇ ଆଲୋଚନା ମଧ୍ୟରେ କେନ୍ଦ୍ରୀୟ କର୍ମଚାରୀମାନେ ଏକ ବଡ଼ ଧରଣର ଦରମା ସଂଶୋଧନ ଆଶା କରୁଥିଲେ। ଏପର୍ଯ୍ୟନ୍ତ ଦରମା କିମ୍ବା ମହଙ୍ଗା ଭତ୍ତା ଡିଏରେ କୌଣସି ପରିବର୍ତ୍ତନ ହୋଇନାହିଁ। ପ୍ରଶ୍ନ ଉଠୁଛି, କାହିଁକି ବିଳମ୍ବ ହୋଇଛି ଏବଂ ଆମକୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? 2024ରେ ଲାଗୁ ହୋଇଥିବା ସପ୍ତମ ବେତନ କମିଶନ ଡିସେମ୍ବର 2025ରେ ଶେଷ ହୋଇଥିଲା। ତେଣୁ ଆକଳନ କରାଯାଇଥିଲା ଯେ ଜାନୁଆରୀ 2024ରୁ ଦରମା ସଂଶୋଧିତ ହେବ ଏବଂ ଦରମା ବୃଦ୍ଧି ପାଇବ। କିନ୍ତୁ ଏବେ ସରକାର ଏକ ଅପଡେଟ୍ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ବେତନ କମିଶନ ସରକାରଙ୍କୁ ସୁପାରିଶ ଦାଖଲ କରି ସେଗୁଡ଼ିକୁ ଅନୁମୋଦନ କରିନାହିଁ, ସେ ପର୍ଯ୍ୟନ୍ତ ନୂତନ ଦରମା ସ୍କେଲ ଲାଗୁ କରାଯାଇ ପାରିବ ନାହିଁ। ନୂତନ ଦରମା ସ୍କେଲ ପରେ ଲାଗୁ ହୋଇପାରେ, କିନ୍ତୁ ବକେୟା ଦରମା ଜାନୁଆରୀ 1, 2024ରୁ ଗଣନା କରାଯିବ। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ସୁପାରିଶ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ରିପୋର୍ଟ ଉପସ୍ଥାପନା ଏବଂ ଅନୁମୋଦନ ପରେ ନୂତନ ବେତନ ସ୍କେଲ କାର୍ଯ୍ୟକାରୀ ହେବ। ତେଣୁ ଜାନୁଆରୀ 1, 2024 ପରଠାରୁ କୌଣସି ସ୍ୱୟଂଚାଳିତ ବୃଦ୍ଧି କାର୍ଯ୍ୟକାରୀ ହୋଇନାହିଁ। ସରକାରୀ ନିୟମ ଅନୁଯାୟୀ ପ୍ରତି 10 ବର୍ଷରେ ଏକ ନୂତନ ବେତନ କମିଶନ କାର୍ଯ୍ୟକାରୀ ହୁଏ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯେପର୍ଯ୍ୟନ୍ତ ବେତନ କମିଶନ ସରକାରଙ୍କ ନିକଟରେ ତାଙ୍କର ସୁପାରିଶ ଦାଖଲ କରି ସେଗୁଡ଼ିକୁ ଅନୁମୋଦନ କରିନାହିଁ, ସେ ପର୍ଯ୍ୟନ୍ତ ନୂତନ ବେତନ ସ୍କେଲ କାର୍ଯ୍ୟକାରୀ। ପରବର୍ତ୍ତୀ ଖବର, ମହାନଦୀର ତଣ୍ଟି ଚିପି ଦେଇଛି ପଡ଼ୋଶୀ ରାଜ୍ୟ। ଓଡ଼ିଶା ଛୁଇଁବା ପୂର୍ବରୁ ମରିଯାଉଛି ମହାନଦୀ। ମହାନଦୀ ବିବାଦର ସମାଧାନ କେବେ ହେବ? ମରିଯିବନି ତ ମହାନଦୀ? ଛତିଶଗଡ଼ ଓଡ଼ିଶାର କଥା ଶୁଣିବ ତ? ଟ୍ରିପଲ ଇଞ୍ଜିନ ସରକାରରେ କାହିଁକି ବିଳମ୍ବିତ ହେଉଛି ମହାନଦୀ ବିବାଦର ସମାଧାନ? ଏଭଳି ପ୍ରଶ୍ନକୁ ନେଇ ଓଡ଼ିଶା ଦ୍ୱନ୍ଦ୍ୱ ହେଉଥିବା ବେଳେ ଛତିଶଗଡ଼ର ମନମାନି ପୁଣି ସାମ୍ନାକୁ ଆସିଛି। ମହାନଦୀକୁ ମାରିବାକୁ ଛତିଶଗଡ଼ର ଚକ୍ରାନ୍ତକୁ ନେଇ ପଢନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। ଗୋଟିଏ ପଟେ ଅକତକାତ ପାଣି, ଅନ୍ୟପଟେ ବିସ୍ତୀର୍ଣ୍ଣ ଶୁଖିଲା ବାଲି। ସେହି ସ୍ଥାନରେ ଛତିଶଗଡ଼ ସୀମାରେ ଓଡ଼ିଶାକୁ ପ୍ରବେଶ କରିଛି ଜୀବନଧାରା ମହାନଦୀ। ହେଲେ ଓଡ଼ିଶାକୁ ପଶୁ ପଶୁ କଲମାରେ ଯେପରି ମହାନଦୀ ମରି ମରି ଯାଉଛି, ଓଡ଼ିଶାର ବଡ଼ ନଦୀ ଏବଂ ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଅମାନିଆ ଛତିଶଗଡ଼ ମହାନଦୀରୁ ଓଡ଼ିଶାର ପାଣି ନ ଦେବାକୁ ଯେପରି ପଣ କରିଛି। ବଳକା ପାଣିକୁ ବାଲି ବନ୍ଧ ଦ୍ୱାରା ଅଟକାଇ ମହାନଦୀର ତଣ୍ଟି ଚିପି ଦେଇଛି ଛତିଶଗଡ଼। ଚୁପ୍ ବସିଛନ୍ତି ଓଡ଼ିଶା ସରକାର। ଦେଢ଼ ବର୍ଷର ସରକାରକୁ ଟାର୍ଗେଟ କରି ବିବାଦର ସମାଧାନ ନ କଲେ ନହେଲେ ବଡ଼ ଧରଣର କ୍ଷତି ଓଡ଼ିଶା ସହିବ ବୋଲି କହିଛନ୍ତି ବିଜୟ। ମହାନଦୀ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲକୁ 7 ବର୍ଷ ପୂରିବାକୁ ଯାଉଛି। ଆପୋଷ ବୁଝାମଣାରେ ସମାଧାନର ସୂତ୍ର ଓଡ଼ିଶା ଖୋଜୁଥିବା ବେଳେ ସଙ୍କଟ ଏବେ ଉତ୍କଟ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଦ୍ୱାରା ବିନା ସୁଧରେ 20 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେବେ ସରକାର। କେମିତି ପାଇବେ ଜାଣନ୍ତୁ। ଯଦି ଆପଣ ଜଣେ ଉଦ୍ୟୋଗୀ, କିନ୍ତୁ ଟଙ୍କା ଅଭାବରୁ ଆପଣଙ୍କ ବ୍ୟବସାୟକୁ ବୃଦ୍ଧି କରିପାରୁନାହାନ୍ତି ଏବଂ ଆପଣ ଋଣ ପାଇପାରୁନାହାନ୍ତି, ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ପିଏମ୍ଏମ୍ୱାଇ ଆପଣଙ୍କୁ ସାହାଯ୍ୟ କରିପାରିବ। ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ମାଧ୍ୟମରେ ଛୋଟ ବ୍ୟବସାୟୀକୁ ଋଣ ଦିଆଯାଏ। ପିଏମ୍ ମୁଦ୍ରା ଯୋଜନା ହେଉଛି ଏକ ପ୍ରକାରର ଏନବିଏଫସି, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ। ଏହା ବ୍ୟାଙ୍କ, ଏମ୍ଏଫ୍ଆଇ, କ୍ଷୁଦ୍ର ଆର୍ଥିକ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଏନବିଏଫସି ଗୁଡ଼ିକୁ ପାଣ୍ଠି ପ୍ରଦାନ କରେ, ଯେଉଁମାନେ ଛୋଟ ବ୍ୟବସାୟୀକୁ ଋଣ ପ୍ରଦାନ କରନ୍ତି। ଏହି ଉପାୟରେ ଯେଉଁ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଟଙ୍କାର ଆବଶ୍ୟକତା ଅଛି, ସେମାନେ ଋଣ ପାଇପାରିବେ। ଏହି ଯୋଜନାର ବିଶେଷ କଥା ହେଉଛି, ଆପଣଙ୍କୁ କୌଣସି ଗ୍ୟାରେଣ୍ଟି କିମ୍ବା ସୁରକ୍ଷା ଦେବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଚାରୋଟି ଭାଗରେ ଋଣ ପ୍ରଦାନ କରେ। ଶିଶୁ ମୁଦ୍ରା ଲୋନରେ ଆପଣ 50,000 ପର୍ଯ୍ୟନ୍ତ ପାଇପାରିବେ। କିଶୋର ମୁଦ୍ରା ଲୋନରେ ଆପଣ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ମୁଦ୍ରା ଲୋନରେ ଆପଣ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣା ପ୍ଲସ୍ ମୁଦ୍ରା ଲୋନରେ ଆପଣ 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ଏହି ଲୋନ୍ ଛୋଟ ଦୋକାନୀ, ଗୃହ ବ୍ୟବସାୟୀ, ମହିଳା ଚାଷୀ, ପଶୁପାଳନ ଚାଷୀ, ଛୋଟ କାରିଗର, ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ ୟୁନିଟ୍, ରାସ୍ତା ବିକ୍ରେତା, ଖୁଚୁରା ବ୍ୟବସାୟୀ, କ୍ଷୁଦ୍ର ନିର୍ମାତା, ସହଭାଗିତା ଫାର୍ମ ଏବଂ ଏଲପିପି ମାନଙ୍କ। ପରବର୍ତ୍ତୀ ଖବର, ଟ୍ରମ୍ପ ଭେନେଜୁଏଲାର କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି। ଟ୍ରୁଥ୍ ସୋସିଆଲରେ ସେୟାର ହୋଇଥିବା ବିବାଦୀୟ ପୋଷ୍ଟ ନେଇ ଆଲୋଡ଼ନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରିଛନ୍ତି। ପୋଷ୍ଟରେ ଦାବି କରାଯାଇଛି ଯେ ସେ ଭେନେଜୁଏଲାର କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି। ଟ୍ରୁଥ୍ ସୋସିଆଲରେ ସେୟାର ହୋଇଥିବା ପୋଷ୍ଟରେ ଟ୍ରମ୍ପଙ୍କ ଭେନେଜୁଏଲା ରାଷ୍ଟ୍ରପତି ଭାବରେ ଏକ ଡିଜିଟାଲ ପରିବର୍ତ୍ତନ ଚିତ୍ର ପ୍ରଦର୍ଶିତ ହୋଇଛି। ଏହାକୁ ନେଇ ୟୁଜର୍ସମାନେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ଭେନେଜୁଏଲାରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପୋଷ୍ଟ ଆସିଛି। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ସମର୍ଥକମାନେ ଟ୍ରମ୍ପ ପ୍ରଶାସନ ବିରୋଧରେ ରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିଛନ୍ତି। ଟ୍ରମ୍ପ ପୂର୍ବରୁ ଭେନେଜୁଏଲାର ଶାସନ ଉପରେ ଆମେରିକାର ନିୟନ୍ତ୍ରଣ ପାଇଁ ଇଚ୍ଛା ପ୍ରକାଶ କରିସାରିଛନ୍ତି। ଭେନେଜୁଏଲାର ଆଇନ ଅନୁଯାୟୀ ମାଦୁରୋଙ୍କୁ ବହିଷ୍କାର କରାଯିବା ପରେ ସୁପ୍ରିମକୋର୍ଟ ନ୍ୟାୟାଳୟ ଭେନେଜୁଏଲା ଆଇନ ଅନୁଯାୟୀ ମାଦୁରୋଙ୍କୁ ବହିଷ୍କାର କରାଯିବା ପରେ ସୁପ୍ରିମକୋର୍ଟ ନ୍ୟାୟାଳୟ ଡେଲ୍ସି ରୋଡ୍ରିଗେଜଙ୍କୁ ଦେଶର ଅନ୍ତରୀଣ ରାଷ୍ଟ୍ରପତି ଭାବରେ ନିଯୁକ୍ତ କରିଥିଲେ। ଆମେରିକୀୟ ନ୍ୟାୟ ବିଭାଗ ଅନୁଯାୟୀ ମାଦୁରୋଙ୍କ ବିରୋଧରେ ଡ୍ରଗ୍ସ ଚାଲାଣ ଏବଂ ଅନ୍ୟାନ୍ୟ ଗଭୀର ଅପରାଧର ଅଭିଯୋଗ ରହିଛି। ସେସବୁ ବିଚାର ଆମେରିକାର ଫେଡେରାଲ କୋର୍ଟରେ କରାଯାଉଛି। ଭେନେଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାର ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କ ସହ ଏକ ବୈଠକ ପରେ ଏକ ବିବୃତ୍ତି ଦେଇଥିଲେ। ସେ କହିଥିଲେ, ଭେନେଜୁଏଲାକୁ 50 ନିୟୁତ ବ୍ୟାରେଲ ତେଲ ଦେବେ। ଏନେଇ ଟ୍ରମ୍ପ ହିଁ କହିଥିଲେ। ଟ୍ରମ୍ପ ଏହା ମଧ୍ୟ କହିଥିଲେ ଯେ ଭେନେଜୁଏଲାକୁ ଅଧିକ ତେଲ ବାହାର କରିବାକୁ ଅନୁମତି ଦେବା ପୂର୍ବରୁ ରୁଷ, ଚୀନ, ଇରାନ ଏବଂ କ୍ୟୁବା ସହିତ ଆର୍ଥିକ ସମ୍ପର୍କ ସମାପ୍ତ କରିବାକୁ। ପରବର୍ତ୍ତୀ ଖବର, କଟକରେ ବୁଲୁଛି କଲରା ପତରିଆ, ସିସିଟିଭି କଏଦ ହେଲା ବାଘର ଗତିବିଧି। କଟକ ଜଗତସିଂହପୁର ଅଞ୍ଚଳରେ ବାଘ ଆତଙ୍କ। ଇମାମନଗର ଅଞ୍ଚଳରେ କଲରା ପତରିଆ ବାଘ ବୁଲୁଥିବା ଦେଖିବାକୁ ମିଳିଛି। ବାଘର ଗତିବିଧି ସିସିଟିଭିରେ କଏଦ ହୋଇଛି। ରବିବାର ରାତି 11ଟା ସମୟରେ ଦେଖିବାକୁ ମିଳିଥିଲା। ସେପଟେ ବାଘ ଖବର ପ୍ରଚାର ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ସୂଚନା ଥାଉକି, ବିଳମ୍ବିତ ରାତିରେ ହଠାତ୍ କୁକୁରମାନେ ଜୋରରେ ଭୁକିବାକୁ ଲାଗିଥିଲେ। ଏହି ସମୟରେ ଯେତେବେଳେ ସ୍ଥାନୀୟ ଲୋକେ ଝରକା ବାଟେ ଯେତେବେଳେ ଦେଖିଥିଲେ, ସେତେବେଳେ ରାସ୍ତାରେ ଗୋଟିଏ ବାଘ ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ବାଘଟି କଲରା ପତରିଆ ବାଘ ହୋଇଥିବା ଅନୁମାନ କରିଥିଲେ ଲୋକେ। ପରେ ସିସିଟିଭି ଯାଞ୍ଚ ପରେ ସ୍ପଷ୍ଟ ହୋଇଥିଲା ସବୁକିଛି, କାରଣ ବାଘର ଗତିବିଧି ସିସି କ୍ୟାମେରାରେ କଏଦ ହୋଇଛି। ତେବେ ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଇମାମନଗର ଅଞ୍ଚଳରେ କଲରା ପତରିଆ ବାଘ ବୁଲୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ ନୂଆ ଦଳ ଗଠନ ହେବ। ରାଜ୍ୟର ବିକାଶ ପାଇଁ ଯୁବକମାନଙ୍କ ଆବଶ୍ୟକତା ରହିଛି। ମାର୍ଚ୍ଚରେ ନୂଆ ଦଳ ଗଢ଼ିବେ ବାରବାଟୀ କଟକ ପୂର୍ବତନ ବିଧାୟକ ମହମ୍ମଦ ମୋକିବ। ଏଥିପାଇଁ ସରିଛି ସବୁ ପ୍ରକାରର ପ୍ରସ୍ତୁତି। ନୂଆ ଦଳ ଘୋଷଣା ନେଇ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଖୋଦ୍ ମୋକିବ। ତେବେ ଦଳ ଘୋଷଣା ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛନ୍ତି ମହମ୍ମଦ ମୋକିବ। ମୋକିବଙ୍କ ନୂଆ ଦଳ ଗଠନ ପୂର୍ବରୁ ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ପଡ଼ିଲା ମୂଳଦୁଆ। ଜାତୀୟ ଯୁବ ଦିବସରେ ଯୁବଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କଲେ ମୋକିବ। ରୋଚକ କଥା ହେଉଛି।
ମୁକିମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କଂଗ୍ରେସ ବିଧାୟିକା ତଥା ତାଙ୍କ ଝିଅ ସୋଫିଆ ବୈଦ୍ୟ। ସୋଫିଆଙ୍କ ସହ ବିଜେଡି ବିଧାୟକ ସୁନୀଲ ମହାନ୍ତି, ଧର୍ମଶାଳା ବିଧାୟକ ତଥା ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ସେମାନେ ଆସିନଥିବା ଜଣାପଡ଼ିଛି। ଏହି ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁକିମ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ଯୁବଗୋଷ୍ଠୀଙ୍କର ଆବଶ୍ୟକତା ରହିଛି। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ ହେବ। ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ତେଣୁ ରାଜ୍ୟର ବିକାଶ ପାଇଁ ଯୁବକମାନଙ୍କ ଆବଶ୍ୟକତା ଥିବାରୁ ଆଗାମୀ ଦିନରେ ନୂଆ ଦଳର ଆବଶ୍ୟକତା ରହିଛି ବୋଲି ମୁକିମ କହିଛନ୍ତି। ରାଷ୍ଟ୍ରୀୟ ଯୁବ ଦିବସରେ ନୂଆ ଦଳ ଘୋଷଣା କରିପାରନ୍ତି ମହମ୍ମଦ ମୁକିମ। ବଦଳିପାରେ ଓଡ଼ିଶା ରାଜନୀତିର ପାଣିପାଗ। ମୁକିମଙ୍କ ରାଜନୈତିକ କ୍ୟାରିୟରରେ ଆଜି ନୂଆ ମୋଡ଼ ନେଇଛି। ଯୁବ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମୁକିମ। ପରବର୍ତ୍ତୀ ଖବର, ଅପେରା ସୂର୍ଯ୍ୟ ମନ୍ଦିର ସହ ଚୁକ୍ତି କରୁନାହାନ୍ତି ପୀୟୁଷ। କୋର୍ଟରେ ରାୟକୁ ମାନିବେ। ଆସନ୍ତା 14 ଯାଏ ମଞ୍ଚରେ କରିବେନି ଅଭିନୟ। 15 ଯାଏ ଝୁଲିଲା ପୀୟୁଷଙ୍କ ଭାଗ୍ୟ। ଆସନ୍ତା 15 ତାରିଖରେ ଅଭିନେତା ପୀୟୁଷ ତ୍ରିପାଠୀଙ୍କ ମାମଲାର ଶୁଣାଣି କରିବେ ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିଜ ଓକିଲଙ୍କ ମାଧ୍ୟମରେ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ ପୀୟୁଷ ତ୍ରିପାଠୀ। ଏଥିସହ ଯାତ୍ରା ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କ ସହ ଉଭୟ କୋର୍ଟଙ୍କ ନିକଟରେ ନିଜର ଜବାବ ଦାଖଲ କରିଥିଲେ। ମାମଲାର ଗୁରୁତ୍ୱକୁ ଦେଖି ଏହାର ତୁରନ୍ତ ଶୁଣାଣି ପାଇଁ 15 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ତେବେ ପୀୟୁଷଙ୍କ ଓକିଲ ତଥା ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀଙ୍କ କହିବା କଥା, ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ପୀୟୁଷଙ୍କ ବିରୋଧରେ କୋର୍ଟରେ ଯେଉଁ ଅଭିଯୋଗ ହୋଇଛି, ତାର କୌଣସି ବାସ୍ତବତା ନାହିଁ। ପୀୟୁଷ ମତେ ଦେଇଥିବା ତଥ୍ୟ ଅନୁସାରେ ସେ ଅପେରା ସୂର୍ଯ୍ୟ ମନ୍ଦିର ସହିତ ସେଭଳି କୌଣସି ଚୁକ୍ତି କରିନାହାନ୍ତି। ଅଭିନେତା ପୀୟୁଷ ତ୍ରିପାଠୀଙ୍କ ଅଧିକ ମାତ୍ରାରେ ଲୋକପ୍ରିୟତା ରହିଛି, ତେଣୁ ତାକୁ ନେଇ ବିବାଦ ଉପୁଜୁଛି। ଆମେ ଆଶା କରିବୁ ଖୁବ୍ ଶୀଘ୍ର ବିବାଦର ସମାଧାନ ହୋଇଯାଉ। ପୀୟୁଷ ଜଣେ ପ୍ରତିଭାବାନ କଳାକାର। କେହି କାହାକୁ ଚାହିଁଲେ କିଛି ଦିନ ବନ୍ଦ କରିପାରିବେ ନାହିଁ। କେହି କାହାକୁ ଚାହିଁଲେ କିଛି ଦିନ ବନ୍ଦ କରି ରଖିପାରିବ। ପୀୟୁଷ ମତେ ଦେଇଥିବା ତଥ୍ୟ ଅନୁସାରେ ସେ ଅପେରା ସୂର୍ଯ୍ୟ ମନ୍ଦିର ସହ ସେଭଳି କୌଣସି ଚୁକ୍ତି କରିନାହାନ୍ତି। ଅଭିନେତା ପୀୟୁଷ ତ୍ରିପାଠୀଙ୍କ ଅଧିକ ମାତ୍ରାରେ ଲୋକପ୍ରିୟତା ରହିଛି, ତେଣୁ ତାଙ୍କୁ ନେଇ ବିବାଦ ଉପୁଜୁଛି। ଆମେ ଆଶା କରିବୁ ଖୁବ୍ ଶୀଘ୍ର ବିବାଦର ସମାଧାନ ହେଇଯାଉ। ପୀୟୁଷ ଜଣେ ପ୍ରତିଭାବାନ କଳାକାର। କେହି କାହାକୁ ଚାହିଁଲେ କିଛି ଦିନ ବନ୍ଦ କରି ରଖିପାରିବ, ବେଶୀ ଦିନ ପାଇଁ ନୁହେଁ। ଆମେ ନ୍ୟାୟିକ ପ୍ରକ୍ରିୟା ଉପରେ ବିଶ୍ୱାସ ରଖିବା ଉଚିତ। 15 ତାରିଖରେ କୋର୍ଟଙ୍କ ରାୟକୁ ଅପେକ୍ଷା କରିବ ବୋଲି କହିଛନ୍ତି ପୀୟୁଷଙ୍କ ଓକିଲ ବିଭୁ ପ୍ରସାଦ ତ୍ରିପାଠୀ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପକୁ ନେଇ ଗତ 6 ତାରିଖ ଦିନ ନିଜ ଏଜେଣ୍ଟଙ୍କ ଦ୍ୱାରା ସିଭିଲ ଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଆଉ 7 ତାରିଖ ଦିନ ପୀୟୁଷଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲଗାଇଥିଲେ କୋର୍ଟ। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବ୍ୟବହାର ହେବ ଏଆଇ କ୍ୟାମେରା। 211 ହବ୍ରେ ନିଜ ଆଡୁ ଲଗାଇବ ସିଏଚଏସଇ ପ୍ରଶ୍ନପତ୍ର ଲିକ୍ ରୋକିବା ଏଆଇ କ୍ୟାମେରା। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟବହାର କରିବ ଏଆଇ କ୍ୟାମେରା। 211 ହବ୍ରେ ଏହା ନିଜ ଆଡୁ ଲଗାଇବ ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ। କଲେଜ ଇଣ୍ଟରନେଟ ଉପରେ ନିର୍ଭର ରହିବାକୁ ପଡ଼ିବ ନାହିଁ। ଏଆଇ କ୍ୟାମେରାରେ ଲଗାଯିବ 128 ଜିବି ସିମ୍ କାର୍ଡ। ଏଥିପାଇଁ ଦିଆଯିବ ପାୱାର ବ୍ୟାକଅପ୍। ଆସନ୍ତା ଫେବୃଆରୀ 9 ସୁଦ୍ଧା ସବୁ ହବ୍ରେ ଲଗାଯିବ। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରରେ ଖୋଲିଲା କଣ୍ଟ୍ରୋଲ ରୁମ୍। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାକୁ ଏହି କଣ୍ଟ୍ରୋଲ ରୁମ୍ରେ ମନିଟର କରାଯାଇଛି। ପୂର୍ବରୁ କେବଳ ଥିଓରି ପରୀକ୍ଷାକୁ କଣ୍ଟ୍ରୋଲ ରୁମ୍ରୁ ମନିଟର କରାଯାଉଥିଲା। ଏହାଦ୍ୱାରା ପିଲାମାନଙ୍କ ସମେତ ଏକ୍ସଟର୍ନାଲ ମାନଙ୍କ ଗତିବିଧି ଉପରେ ବି ନଜର ରଖାଯାଉଛି, କାରଣ ଏକ୍ସଟର୍ନାଲକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା। ପରବର୍ତ୍ତୀ ଖବର, ତାମିଲନାଡୁର କରୁରର ଟିଭିକେ ପାର୍ଟିର ମୁଖ୍ୟ ତଥା ଅଭିନେତା ବିଜୟଙ୍କ ରାଲି ସମୟରେ ଦଳାଚକଟା ଘଟି 41 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ମାମଲାରେ ବିଜୟ ସୋମବାର ସିବିଆଇ ସମ୍ମୁଖରେ ହାଜର ହେବେ। ଭିଡ଼ ନିୟନ୍ତ୍ରଣ ତଥା ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ସମ୍ପର୍କରେ କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ବିଜୟକୁ ପଚରାଉଚରା କରିବ। ସିବିଆଇ ଜେରାରେ ସମ୍ମୁଖୀନ ହେବାକୁ ବିଜୟ ଚେନ୍ନାଇରୁ ଏକ ଚାର୍ଟାର୍ଡ ବିମାନରେ ଦିଲ୍ଲୀରେ ଆସି ପହଞ୍ଚିଥିଲେ। ଦିଲ୍ଲୀ ବିମାନ ବନ୍ଦରରୁ ସେ ସିବିଆଇ ମୁଖ୍ୟାଳୟକୁ ଯିବେ, ଯେଉଁଠାରେ ତାଙ୍କୁ ସେପ୍ଟେମ୍ବର 27 ଦଳାଚକଟା ଘଟଣା ସମ୍ପର୍କରେ ପଚରାଉଚରା କରାଯିବ। ଏହି ରାଲି ପାଇଁ ବିଜୟଙ୍କ ପାର୍ଟିର ଯୋଜନା ଏବଂ କାର୍ଯ୍ୟକାରିତା ସମ୍ପର୍କରେ ପଚରାଉଚରା କରାଯିବ। ଅଧିକାରୀମାନେ କହିଛନ୍ତି ଯେ କାର୍ଯ୍ୟକ୍ରମ ପୂର୍ବରୁ ଏବଂ କାର୍ଯ୍ୟକ୍ରମ ସମୟରେ ନିଆଯାଇଥିବା ନିଷ୍ପତ୍ତି ଉପରେ ଗୁରୁତ୍ୱ ଦିଆଯିବ, ଯେଉଁଥିରେ ବିଜୟଙ୍କ ଗତିବିଧି, ତାଙ୍କ ଆସିବାର ବିଳମ୍ବ, ପ୍ରବଳ ଭିଡ଼ ପାଇଁ ଅବଦାନ ରଖିଥିଲା କି ନାହିଁ, ସେ ସମ୍ପର୍କରେ ପଚରାଉଚରା କରାଯିବ। ସଂସ୍ଥାକୁ ରାଲି ପାଇଁ ମିଳିଥିବା ଅନୁମତି, ସ୍ୱେଚ୍ଛାସେବୀ ନିୟୋଜିତ, ଜରୁରୀକାଳୀନ ପ୍ରସ୍ତୁତି ଏବଂ ଜିଲ୍ଲା କର୍ତ୍ତୃପକ୍ଷ ଏବଂ ପୋଲିସ ସହିତ ସମନ୍ୱୟ ସମ୍ବନ୍ଧୀୟ ଦସ୍ତାବିଜ ମଧ୍ୟ ମଗାଯାଇଛି। କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକଙ୍କ ପାଇଁ ଭିତ୍ତିଭୂମି, ପରିବହନ, ଖାଦ୍ୟ ଏବଂ ପାଣି ବ୍ୟବସ୍ଥା ସହିତ ଜଡ଼ିତ ଆର୍ଥିକ ରେକର୍ଡ ମଗାଯାଇଛି। ସୂତ୍ର ଅନୁଯାୟୀ, ପର୍ଯ୍ୟାପ୍ତ ପାନୀୟ ଜଳ ଏବଂ ସୁରକ୍ଷା ବ୍ୟବସ୍ଥା ସମେତ ସାଂଗଠନିକ ବିଫଳତା ଏହି ଭୟଙ୍କର ରାଜନୈତିକ ରାଲି ଦଳଚକଟା ଘଟଣାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କି ନାହିଁ, ସିବିଆଇ ସେ ସମ୍ପର୍କରେ ଜାଣିବାକୁ ଚାହୁଁଛି। ଅକ୍ଟୋବର 2025ରେ ସୁପ୍ରିମକୋର୍ଟ ସିବିଆଇକୁ ମାମଲା ହସ୍ତାନ୍ତର କରିବା ପରେ ବିଜୟଙ୍କ ଜେରା ପୂର୍ବରୁ ଟିଭିକେର ଅନ୍ୟ ପଦାଧିକାରୀଙ୍କୁ ଜେରା ଦେଇଛି। ଦଳଚକଟା ଘଟଣାରେ ଦାୟିତ୍ୱ ନିର୍ଣ୍ଣୟ ତଥା ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ଦିଗରେ ବିଜୟଙ୍କ ବୟାନ ଗୁରୁତ୍ୱପୂର୍ଣ୍ଣ ବୋଲି ସିବିଆଇ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏମ୍ସରେ ପୂର୍ବତନ ରାଷ୍ଟ୍ରପତି ଜଗଦୀପ ଧନଖଡ଼ ଭର୍ତ୍ତି, ଗୋଟିଏ ସପ୍ତାହରେ ଦୁଇଥର ବେହୋସ। ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସୋମବାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି। ଚିକିତ୍ସା ପାଇଁ ତାକୁ ନୂଆଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସରେ ଭର୍ତ୍ତି କରାଯାଇଛି। ଗତ 2 ସପ୍ତାହରେ ଧନଖଡ଼ ଦୁଇଥର ବେହୋସ ହୋଇଯାଇଥିଲେ, ଯାହାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାକୁ ତୁରନ୍ତ ଏମ୍ସରେ ଭର୍ତ୍ତି କରାଯାଇ ଏମ୍ଆର୍ଆଇ ସହ ଅନ୍ୟ ଯାଞ୍ଚ କରାଯାଉଛି। ଜାନୁଆରୀ 10ରେ ଧନଖଡ଼ ୱାସରୁମ୍ ଯିବା ସମୟରେ ଦୁଇଥର ଅଚେତ ହୋଇପଡ଼ିଥିଲେ। ଏହାପରେ ସୋମବାର ସେ ନିୟମିତ ଯାଞ୍ଚ ପାଇଁ ଏମ୍ସରେ ପହଞ୍ଚିଥିଲେ। ମାତ୍ର ଡାକ୍ତର ସ୍ଥିତିକୁ ଦେଖି ତତ୍କାଳ ଭର୍ତ୍ତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଥର ଧନଖଡ଼ଙ୍କୁ ସାର୍ବଜନୀନ ମଞ୍ଚରେ ଏମିତି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଏହା ପୂର୍ବରୁ ସେ କଚ୍ଛର ରଣ, ଉତ୍ତରାଖଣ୍ଡ, କେରଳ ଏବଂ ଦିଲ୍ଲୀରେ ଅନେକ ସମୟରେ ସାର୍ବଜନୀନ କାର୍ଯ୍ୟକ୍ରମରେ ଅସୁସ୍ଥ ହୋଇ ଅଚେତ ହୋଇପଡ଼ିଥିଲେ। ସୂଚନାଯୋଗ୍ୟ, ଜଗଦୀପ ଧନଖଡ଼ ଗତ ବର୍ଷ ଜୁଲାଇ 21ରେ ନିଜର ଖରାପ ସ୍ୱାସ୍ଥ୍ୟାବସ୍ଥା କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ସେ ନିଜର ଇସ୍ତଫା ପତ୍ରରେ ସ୍ପଷ୍ଟ କରିଥିଲେ ଯେ ଏବେ ତାଙ୍କର ପ୍ରାଥମିକତା ନିଜର ସ୍ୱାସ୍ଥ୍ୟ। ତାଙ୍କର ପରାମର୍ଶ କ୍ରମେ ସେ ନିଜର ସ୍ୱାସ୍ଥ୍ୟ ପାଇଁ ତତ୍କାଳ ପ୍ରଭାବରୁ ଉପରାଷ୍ଟ୍ରପତି ପଦରୁ ଅବ୍ୟାହତି ନେଉଛନ୍ତି। ଏହା ସହିତ ସେ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦ ଏବଂ ସାଂସଦକୁ ଧନ୍ୟବାଦ ଜଣାଇଥିଲେ।